ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା କାଲି ଆମେ ଯେଉଁ ଲାଷ୍ଟ ସେସନ୍ରେ ଯେଉଁଟା ପଢ଼ିଥିଲେ ଆମର ଯେ ନକ୍ଷତ୍ର ଉପରେ ପଢ଼ିଥିଲେ, ତ ଆଜି ଆମେ ନକ୍ଷତ୍ର ଉପରେ ପଢ଼ିବାକୁ ଯାଉଛେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି ଯେ 27 ନକ୍ଷତ୍ର ନା 28 ନକ୍ଷତ୍ର, ତ ଆକ୍ଚୁଆଲିରେ ସତ କେଉଁଟା ଆଉ ତା ପଛର କାହାଣୀ କ'ଣ, କାହିଁକି ଆମେ 27 28 ଭିତରେ କନଫ୍ୟୁଜନ୍ କାହିଁକି ଅଧିକ ରହୁଛି, ତା ବିଷୟରେ ବି ଜାଣିବା। ଆଉ ତା ସହିତ ଆପଣ ଯେଉଁ କହୁଛନ୍ତି ଯେ ନାଇଁ ନାଇଁ, ଚନ୍ଦ୍ରମା ନକ୍ଷତ୍ର ଅଛି, ଚନ୍ଦ୍ରମା ସହିତ ନକ୍ଷତ୍ର କ'ଣ ଏମିତି ରିଲେସନ୍ ଅଛି ଯେ ଆମେ ସଦାବେଳେ ଜନ୍ମ ନକ୍ଷତ୍ର ଚନ୍ଦ୍ରମା ଯେଉଁଠି ଆମେ ସେଇଟା କହୁଛେ ଜନ୍ମ ନକ୍ଷତ୍ର, ଆମେ ଏଇ ନକ୍ଷତ୍ରରେ ଜନ୍ମ ହେଇଛେ, ସେଇ ନକ୍ଷତ୍ରରେ ଜନ୍ମ ହେଇଛେ, ଠିକ୍ ଅଛି। ତ ତାର ରିଜନ୍ କ'ଣ, ତା ପଛର କାହାଣୀ କ'ଣ, ସବୁ ଜାଣିବା ଆଜି ଏଇ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆଜି କିଛି କାହାଣୀ ଅଛି, କିଛି ଶୁଣିବାର ଅଛି, ଆପଣ ନିହାତି ଏନ୍ଜୟ ମଧ୍ୟ କରିବେ। ତ ଆମେ ପ୍ରଥମେ ଚନ୍ଦ୍ରମାରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଚନ୍ଦ୍ରମା ପଛର କାହାଣୀ କ'ଣ? ଆମେ ଏଇ ଯେଉଁ 27 ନକ୍ଷତ୍ର କହୁଛେ, 27 ନକ୍ଷତ୍ର ହେଉଛନ୍ତି ଚନ୍ଦ୍ରମାଙ୍କର ପତ୍ନୀ, ଠିକ୍ ଅଛି। ଦକ୍ଷ ପ୍ରଜାପତି ସେ ତାଙ୍କର ଯେଉଁ 27 କୁହନ୍ତୁ କୁହ ବା 28 କୁହ, ତାଙ୍କର ପୁତ୍ରୀମାନଙ୍କୁ ବିବାହ କରେଇଥିଲେ ଚନ୍ଦ୍ରମାଙ୍କ ସହିତ, ବା ଯାହାକୁ ଆମେ ସୋମ କହୁଛେ, ଠିକ୍ ଅଛି। ସେ ବିବାହ ହେଇଗଲା। ଚନ୍ଦ୍ରମା କହିଲେ ଠିକ୍ ଅଛି, 27 ପତ୍ନୀ ଏକାବେଳେ ଯଦି 27 ଜଣଙ୍କ ସହିତ ବିବାହ ହେଉଛି ତ ଅସୁବିଧା କିଛି ନାହିଁ ନା। ଆଉ ଚନ୍ଦ୍ରମାଙ୍କର ଏବେ ତମେ ଚନ୍ଦ୍ରମା ଦେଖୁଛ କ'ଣ, ଚନ୍ଦ୍ରମା ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, କମୁଛି ବଢ଼ୁଛି, ସେଇ ଟାଇମ୍ରେ ଚନ୍ଦ୍ରମା ପୁରା ଫୁଲ୍ ମୁନ୍ ସଦାବେଳେ ରହୁଥିଲା, ତାର କିଛି ବଢ଼ିବା ନାହିଁ କମିବା ନାହିଁ, କାହିଁକିନା ତା ଭିତରେ ସେ ଏନର୍ଜି ଥିଲା, ଅରା ଥିଲା, ଚାର୍ମ ଥିଲା। ତ ଯେହେତୁ ଚନ୍ଦ୍ରମା ବିବାହ ହେଇଗଲା ତାଙ୍କ ସହିତ, ଠିକ୍ ଅଛି, ତ ସେଥିପାଇଁ କ'ଣ ହେଲା, 27 ପତ୍ନୀ ମିଳିଗଲେ। ଦକ୍ଷ ପ୍ରଜାପତି କହିଲେ ଠିକ୍ ଅଛି, 27 ଜଣ ଅଛନ୍ତି, ତୁମେ 27 ଜଣ ସହିତ ରହିବ। ତ ସେ ଅନୁସାରେ ଡିଲ୍ ଫାଇନାଲ୍ ହେଲା ଏଇଆ ଯେ ହଁ, ସବୁ ପତ୍ନୀଙ୍କ ସହିତ ଚନ୍ଦ୍ରମା ଦିନେ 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 ରହିଲେ, ଠିକ୍ ଅଛି। କିନ୍ତୁ ତାପର କାହାଣୀର ଟୁଇଷ୍ଟ ହେଲା କ'ଣ ଯେ କିଛି ଦିନ ଗଲା ପରେ ଚନ୍ଦ୍ରମା ରୋହିଣୀଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ଷ୍ଟାର୍ଟ କରିଦେଲା, ଠିକ୍ ଅଛି। କାହିଁକି? କାହିଁକିନା ରୋହିଣୀ ଦେଖିବାକୁ ବହୁତ ସୁନ୍ଦର ଥିଲେ, ଚାର୍ମିଂ ଥିଲେ, ବ୍ୟୁଟି ଥିଲା, ଆକର୍ଷଣ ଥିଲା। ତେଣୁକରି ସେ କ'ଣ କଲେ ନା ନା ମୋତେ ରୋହିଣୀ ପସନ୍ଦ ଆସୁଛି, ମୁଁ ରୋହିଣୀ ସହିତ ଟାଇମ୍ ଅଧିକ ସ୍ପେଣ୍ଡ କରିବି। ତ ଜିନିଷ ହେଉଛି କ'ଣ, ଆପଣ ବି ନିହାତି ଜାଣିଥିବେ ଯେ ଯେତେବେଳେ ଯାହା ସହିତ ଜଣେ ସପୋଜ୍ ଆପଣଙ୍କର କିଏ ଫ୍ରେଣ୍ଡ ଥିବେ, ଯଦି କାହାକୁ ଆଉ ଗୋଟେ ସାଙ୍ଗ ତୁମର ଯଦି ବେଷ୍ଟ ଫ୍ରେଣ୍ଡ, ମୁଁ ଝିଅମାନଙ୍କୁ ବି କହିବି ପୁଅମାନଙ୍କୁ କହିବି, ଯଦି ଆପଣ ବେଷ୍ଟ ଫ୍ରେଣ୍ଡ ଯଦି ଆଉ କାହା ସହିତ କଥା ହେଲେ ଆପଣଙ୍କୁ ଜିଲସି ଫିଲ୍ ତ ନିହାତି ହେବ, ଏଇ ସେ ମୋ ସହିତ କଥା ହେବା କଥା, ତା ସହିତ କାହିଁକି କଥା ହେଉଛି। ଠିକ୍ ସେମିତି ଯେତେବେଳେ ତାଙ୍କ ପତ୍ନୀ କେବଳ ସେ ରୋହିଣୀଙ୍କ ସହିତ ଟାଇମ୍ ଅଧିକ ସ୍ପେଣ୍ଡ କଲେ, ତ ଅନ୍ୟ ନକ୍ଷତ୍ର ବା ଅନ୍ୟ ତାଙ୍କର ପତ୍ନୀମାନେ ଯାଇକି ଦକ୍ଷ ପ୍ରଜାପତିଙ୍କୁ କମ୍ପ୍ଲେନ୍ କଲେ। ଆଉ ଆରମ୍ଭ କିଏ କରିଥିଲେ? ଆମର ରେବତୀ ମ୍ୟାଡ଼ାମ୍। ରେବତୀ ମ୍ୟାଡ଼ାମ୍ ଗଲେ ସିଧା ଯାଇକି ତାଙ୍କ ବାପାଙ୍କୁ କମ୍ପ୍ଲେନ୍ କଲେ, ବାପା ବାପା ବାପା, ଚନ୍ଦ୍ରମା ଆମକୁ ସମୟ ଦେଉନାହାନ୍ତି, ଖାଲି ସେ ରୋହିଣୀ ପାଖରେ ଲାଗିକି ଚିପକି ଫେଭିକଲ୍ ଅଠା ଭଳିଆ ସେଠି ଲାଗିକି ରହିଯାଇଛନ୍ତି, କ'ଣ ଗୋଟେ କର। ତେଣୁ ଦକ୍ଷ ପ୍ରଜାପତି ଆସିଲେ, ତାଙ୍କୁ କହିଲେ ଦେଖ ତମେ ଏଇଟା ଯାହା କହୁଛ ଠିକ୍ କରୁନ, ହେଲା, ଆଇନ୍ଦା ଏଇ ଜିନିଷ କରିବନି, ସମସ୍ତେ ତୁମର ସ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଟାଇମ୍ ତ ଦିଅ, ହେଲା। ସେ ହଁ ହଁ ମାରିଦେଲେ, କିନ୍ତୁ କଲେ ନାହିଁ। वादे तो हम कर लिए लेकिन पूरा नहीं करने वाले हैं। ତ ସେଠି ବି ସେ କହି ବି ଦେଲେ କିନ୍ତୁ କଲେନି। ତାପରେ ଦକ୍ଷ ପ୍ରଜାପତି ରାଗିଗଲେ, ରାଗିକି ଅଭିଶାପ ଦେଲେ, ତୁ ଯେଉଁ ଏଇ ଘମଣ୍ଡ କରୁଛୁ, ଏଇ ତୋର ଉର୍ଜା ଏନର୍ଜି ଓରା ପାଇଁ ଯାହା ତୋର ସେଇଟା ସବୁ ନଷ୍ଟ ହେଇଯିବ, ହେଲା। ଯେଉଁ ଚନ୍ଦ୍ରମା ପୁରା ବଲ୍ ଭଳିଆ ଟିମଟିମ ହେଉଥିଲା, ସେ ପୁରା ଫୁସ୍ ହେଇଗଲା, ହେଲା। ତା ପାଖରେ ଯେଉଁ ଏନର୍ଜି ଥିଲା, ଯେଉଁ ଓରା ଥିଲା, ଯେଉଁ ଲାଇଟ୍ ଥିଲା, ସେ ଲାଇଟ୍ ପୁରା ଜିରୋ ହେଇଗଲା। ପୁରା ଅମାବାସ୍ୟା ପୁରା ପୂର୍ଣ୍ଣିମାରେ ଯେତେବେଳେ ଦେଖୁଛନ୍ତି ପୁରା ଲାଇଟ୍ ଚମକୁଛି, ଅମାବାସ୍ୟାରେ ଚନ୍ଦ୍ରମା ପାଖରେ କିଛି ବଳ ନଥାଏ, ତ ଡିଟୋ ଅମାବାସ୍ୟାରେ ଚନ୍ଦ୍ରମା ଭଳିଆ ସେ ପୁରା ମୁରଝେଇ ଗଲେ, ହେଲା। ତ ବର୍ତ୍ତମାନ କ'ଣ କରାଯିବ? ଚନ୍ଦ୍ରମା ଯଦି ଏମିତି ହେଲା ବଳେ ତ ଆଉ ତାର ଅସ୍ତିତ୍ୱ କିଛି ରହିବନି, ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜାଯିବ, ହଁ ନା ନାଇଁ? ତ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବା ପାଇଁ ସିଏ ଗଲେ ଶିବଙ୍କ ପାଖକୁ, ଶିବଙ୍କର ପୂଜା ଅର୍ଚ୍ଚନା କଲେ, ପ୍ରଭୁ କିଛି ତ ଗୋଟେ କର। ତେଣୁ ଶିବଙ୍କୁ ପୂଜା କରିସାରିଲା ପରେ ଶିବ ବରଦାନ ଦେଲେ। ତେଣୁକରି କହିଲେ ଯା ତୋର ମୁଁ ତ ପୁରା ଅଭିଶାପ ତ ମୁଁ କାଟି ପାରିବିନି ନା, କାହିଁକିନା ଗୋଟେ ଅଭିଶାପ ଦିଆହେଇଛି ତାକୁ କେବେ ଫେରେଇ ହେବନି, ତାକୁ ରିଟର୍ନ ହେବନି, କାହିଁକିନା ଏଇଟା ୱାନ୍ ଟାଇମ୍ ଅଫର୍, ରିଟର୍ନ କରିବାର ନାହିଁ, ହେଲା। ତେଣୁ ସେ କହିଲେ ଯା ତୋର ବଳ ବା ତୋର ଯେଉଁ ଏନର୍ଜି ଅଛି ତ ବଢ଼ି ବଢ଼ିଯିବ, କମି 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 ଆସିବ, ପୁଣି ବଢ଼ି ବଢ଼ିଯିବ, ପୁଣି କମି କମି ଆସିବ। ତ ପୂର୍ଣ୍ଣିମା ଆପଣ ଦେଖୁଛନ୍ତି, ଅମାବାସ୍ୟା ବି ଦେଖୁଛନ୍ତି। ତ ଅମାବାସ୍ୟାରୁ ପୂର୍ଣ୍ଣିମା ଗଲେ ଧୀରେ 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 ବଢ଼ି ବଢ଼ି ଯାଉଛି, ପୁଣି ଅମାବାସ୍ୟାକୁ ପୁଣି କମି କମି ଯାଉଛି। ତ ଏଇ ଯେଉଁ 27 ଦିନ ରହିଲା, ତେଣୁକରି ସେ ପ୍ରତ୍ୟେକ ଦିନ ଗୋଟେ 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 ନକ୍ଷତ୍ର ସହିତ ରହି ରହି ଯାଉଛନ୍ତି। ପୁଣି ଏମିତି ବଢ଼ିବା କମିବା କ୍ରମରେ ସେମିତି ବଢ଼ି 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 କମି କମି ଚାଲନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଜନ୍ମ ନକ୍ଷତ୍ର ଏଇଟା ହେଲା, ଆପଣଙ୍କ ଜନ୍ମ ନକ୍ଷତ୍ର ସେଇଟା ହେଲା, ତ ତାହେଲେ ଆମେ ଜାଣିବା କେମିତି ବା ଆ ସହିତ କ'ଣ ଲିଙ୍କେଜ୍ ରହୁଛି? ତ ସେଇ ଯେଉଁ ପ୍ରତ୍ୟେକ ଦିନ ଚନ୍ଦ୍ରମା ଗୋଟେ ଗୋଟେ ନକ୍ଷତ୍ରରେ ରହୁଛନ୍ତି, ତ ସେଇ ନକ୍ଷତ୍ର ପାଖରେ ଚନ୍ଦ୍ରମା ଥିଲାବେଳେ ଯଦି ଆପଣ ଜନ୍ମ ହେଉଛନ୍ତି, ତ ସେଇ ନକ୍ଷତ୍ରର ଟେଣ୍ଡେନ୍ସି ଯାହା ଥିବ ସେଇଟା ଆପଣଙ୍କ ଭିତରେ ଦେଖିବାକୁ ମିଳୁଛି। ଠିକ୍ ଅଛି। ଆପଣ ନିହାତି ଦେଖିବେ, ଆପଣ ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବା ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି, ଗାର୍ଲଫ୍ରେଣ୍ଡ ଅଛନ୍ତି, ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ, ଦୁଇ ଦୁଇଟା ଗାର୍ଲଫ୍ରେଣ୍ଡ ଯାହା ବି ଥାନ୍ତୁ, ଆପଣ ଦେଖିବେ ସମସ୍ତଙ୍କ ନେଚର୍ କେବେ ହେଲେ ସମାନ ହେବ ନାହିଁ। ଯଦି ସେଠି କିଏ ଗୋଟେ ରୋହିଣୀ ଥିବ, ଲୁକ୍ସରେ ଚାର୍ମିଂ, ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ୍ ଥିବ, ତ ଗୋଟେ ସେଠି ରେବତୀ ମଧ୍ୟ ଥିବ ଯିଏକି ପଜିଟିଭ୍ ଥାଇକି ମଧ୍ୟ କମ୍ପ୍ଲେନ୍ କରୁଥିବ। ଠିକ୍ ଅଛି। ତ ସେ ଅନୁସାରେ ଯେଉଁ 27ଟା ନକ୍ଷତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ପଜିଟିଭ୍ ଜିନିଷ ଅଛି, କିଛି ନେଗେଟିଭ୍ ଜିନିଷ ଅଛି, ହଁ ନା ନାଇଁ? ସମସ୍ତଙ୍କ ନେଚର୍, ବିହେଭିଅର୍ ଅଲଗା ଅଲଗା ପ୍ରକାର ଅଛି। ତ ଚନ୍ଦ୍ରମା ଯେତେବେଳେ ସେଇ ନକ୍ଷତ୍ରରେ ବସି ବସି ଯାଉଛି, ତ ତାଙ୍କର ଯାହା ନେଚର୍ ଥିଲା ସେଇଟା ତମ ଭିତରେ ପ୍ରତିଫଳିତ ହେଉଛି। ତେଣୁକରି ଯେତେବେଳେ ଜନ୍ମ ନକ୍ଷତ୍ର ଆପଣ ଜନ୍ମ ହେଉଛନ୍ତି, ସେତେବେଳେ ସେଇ ଜିନିଷ କୁହାଯାଉଛି ଯେ ହଁ, ଆପଣଙ୍କର ନେଚର୍ ଏଇଭଳିଆ ଥିବ। ତେଣୁ ଗୋଟେ ଆଷ୍ଟ୍ରୋଲୋଜର ଯେତେବେଳେ ପ୍ରେଡ଼ିକ୍ସନ୍ କରୁଛନ୍ତି, ସେଇଥିରୁ ଦେଖିକି ପ୍ରେଡ଼ିକ୍ସନ୍ କରିଦେଉଛନ୍ତି ଯେ ହଁ, ଆପଣ ଏଇଭଳିଆ କି ଆପଣ ସେଇଭଳିଆ। ବୁଝିପାରିଲେ? ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ତାହେଲେ ଆକ୍ଚୁଆଲି କ'ଣ 27ଟା ନକ୍ଷତ୍ର ଅଛନ୍ତି ନା 28ଟା ନକ୍ଷତ୍ର ଅଛନ୍ତି? ଆମେ ତାହେଲେ କେଉଁଟା ଧରିବା? ତ ସେଇ ଜିନିଷ ଜାଣିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କାହାଣୀ କହିବି। ବା କିଛି ଦିନ ପୂର୍ବରୁ ଗୋଟେ ରିଲ୍ ବଗେରା ଦେଖୁଥିଲି, ସେଥିରେ ବି ସେଇ ଜିନିଷଟା ଥିଲା। ଆଣ୍ଡ ରିସେଣ୍ଟଲି ମୁଁ ବୁକ୍ସ ବି ପଢ଼ୁଥିଲି, ସେଇ ଜିନିଷଟା ସେଥିରେ ମେନସନ୍ କରାଯାଇଛି। ଜିନିଷ କେତେ ସତ କେତେ ମିଛ ମୁଁ କହିପାରିବିନି, because କାହିଁକିନା ତା କାହାଣୀରେ, କାହିଁକିନା ଯେତେବେଳେ ଯୁଦ୍ଧ ହେଉଥିଲା ବା କାହିଁକିନା ଏଇ ଜିନିଷର ଲିଙ୍କ ଅଛି ମହାଭାରତ ଯୁଦ୍ଧରେ, ତ ସେତେବେଳେ ମୁଁ ଯାଇକି ଫିଜିକାଲି ପ୍ରେଜେଣ୍ଟ ନଥିଲି। ତ କ'ଣ ଥିଲା କାହାଣୀ, ସେଇ ଜିନିଷ ଶୁଣନ୍ତୁ। ମହାଭାରତ ଯୁଦ୍ଧ ହେବ, ଯଦି ଧୃତରାଷ୍ଟ୍ର ଡକେଇଲେ ପଣ୍ଡିତମାନଙ୍କୁ, ଆମ ଭଳିଆ କିଛି ଆଷ୍ଟ୍ରୋଲୋଜର ଥିବେ ସେଇ ଟାଇମ୍ରେ, ତାଙ୍କୁ ଡକେଇଲେ, ଆସ ବର୍ତ୍ତମାନ କୁହ, ମୋ ପୁତ୍ରମାନେ ଯୁଦ୍ଧରେ ଜିତିବେ ନା ଯୁଦ୍ଧରେ ହାରିଯିବେ? ତ ସେମାନେ ମୋବାଇଲ ଗୁଗୁଲ ମାରିଥିବେ ସେଇ ଟାଇମ୍ରେ, ହେଲା, ନେଟ୍ ତ ନଥିଲା, ତାଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲା, ପୋଥି ଫୋଥି ଥିଲା, ଖୋଲିଥିବେ, ବାହାର କରିଥିବେ, ଗ୍ରହ ନକ୍ଷତ୍ର ଦେଖିଲେ, ହେଲା। ଦେଖି ସାରିଲା ପରେ କହିଲେ, ମହାରାଜ ଆପଣ ଟେନସନ୍ ନିଅନ୍ତୁନି, ଟେନସନ୍ ଜାଏଗା ପେନସନ୍ ଲେନେ, ଆପଣଙ୍କ ପିଲାମାନେ ଜିତିବେ ମାନେ ଜିତିବେ, କାହିଁକିନା ତାଙ୍କ ଗ୍ରହ ନକ୍ଷତ୍ର ମୁଁ ଦେଖି ସାରିଛି, ସେମାନେ ଯୁଦ୍ଧ କରିବେ, ଏଇ ଦିନରେ ଯୁଦ୍ଧ କରିବେ, ତାଙ୍କୁ କେହି ହରେଇ ହିଁ ପାରିବେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ କେହି ହରେଇ ପାରିବେନି, ଆପଣ ଟେନସନ୍ ନିଅନ୍ତୁନି, ହେଲା, ଆପଣଙ୍କ ପିଲାମାନେ ଜିତିବାଟା ଜିତିବେ, କନଫର୍ମ ଜିତିବେ। କାହିଁକି ଜିତିବେ, ତା ପଛର କାରଣ କ'ଣ ଥିଲା? ଆଉ ଜ୍ୟୋତିଷମାନେ ତ ମୂର୍ଖ ନୁହନ୍ତି ନା, କାହିଁକିନା କିଛି ଆନାଲିସିସ୍ କରିକି ଗଣନା କରିକି ତ କହିଥିବେ ନା। ସେ ଯୁଦ୍ଧ ଆରମ୍ଭ କରିବାକୁ ଯାଉଥିଲେ ଅଭିଜିତ ନକ୍ଷତ୍ରରେ, ଅମାବାସ୍ୟା ଦିନ, ଯେଉଁଠି ରବି ଆଉ ଚନ୍ଦ୍ରମା ଅଭିଜିତ ନକ୍ଷତ୍ରରେ ପ୍ରେଜେଣ୍ଟ ଥିଲା। ଆଉ ଅଭିଜିତ ନକ୍ଷତ୍ର ଏମିତି ଗୋଟେ ନକ୍ଷତ୍ର, ସେଇ ନକ୍ଷତ୍ରରେ ଯଦି ଆପଣ କୌଣସି ବି କାମ ଷ୍ଟାର୍ଟ କରୁଛନ୍ତି, ଆପଣ କେବେ ବି ହେଲେ ଅସଫଳ ହେବେ ନାହିଁ। ଠିକ୍ ଅଛି, ଅଭିଜିତ ନକ୍ଷତ୍ର। ତେଣୁକରି ଯେତେବେଳେ ସେଇ ନକ୍ଷତ୍ରରେ ଆରମ୍ଭ କରିଛନ୍ତି, କୃଷ୍ଣ ବି ଜାଣିଛନ୍ତି ଯେ ଜାଣିକି ଯୁଦ୍ଧଟା ମଧ୍ୟ ସେଇ ଦିନରେ ଷ୍ଟାର୍ଟ କରାଯାଉଛି, ଯେଉଁ ନକ୍ଷତ୍ରରେ ଷ୍ଟାର୍ଟ କଲେ କୌଣସି ପର୍ସନ୍ ଚାହିଁଲେ ବି କେବେ ହାରିବନି, କାରଣ ଅଭିଜିତ ନକ୍ଷତ୍ର ଏତେ ପବିତ୍ର, ଏତେ ଅସ୍ପିସିୟସ୍ ଜିନିଷ, ସେ କେବେ ତୁମକୁ ପରାଜିତର ମୁହଁ ଦେଖେଇ ପାରିବ ନାହିଁ। ଯେତେବେଳେ କୃଷ୍ଣ ଜାଣିଗଲେ ଏଇ ଜିନିଷ, ସିଏ କ'ଣ କଲେ, ଅଭିଜିତ ନକ୍ଷତ୍ରକୁ ନକ୍ଷତ୍ର ମଣ୍ଡଳ ହିଁ ତାକୁ ବାହାର କରାଇଦେଲେ, ନା ତୋର ଆଉ ସ୍ଥାନ ନାହିଁ। କାହିଁକିନା ଯେତେବେଳେ ଲୋକ ତାର ନେଗେଟିଭ୍ ୟୁଜ୍ କରିବା ଷ୍ଟାର୍ଟ କରେଇ ଦେଉଛନ୍ତି ବା ତାକୁ ନେଗେଟିଭ୍ ୱେରେ ତାକୁ ୟୁଜ୍ କରୁଛନ୍ତି, ତେଣୁ ସେଥିପାଇଁ ତାକୁ ନକ୍ଷତ୍ର ମଣ୍ଡଳରୁ ତାକୁ ବାହାର କରିଦିଆଗଲା। ଠିକ୍ ଅଛି। ତେଣୁକରି ଯୁଦ୍ଧ ହେଲା, ମ୍ୟାଚ୍ ଚାଲିଲା, ହେଲା, ଇଏ କୌରବ ଆଉ ପାଣ୍ଡବ ଭିତରେ ମ୍ୟାଚ୍ ଚାଲିଛି। କିଛି ଦିନ ମ୍ୟାଚ୍ ଗଲାଣି, ମ୍ୟାଚ୍ ଗଲାଣି, କୌରବର ୱିକେଟ୍ ସବୁ ଯାଉଛି। ପୁଣି ଧୃତରାଷ୍ଟ୍ର ଡକାଇଲେ, ଏ କୁହା ଗଲୁ, ଆସ ଜ୍ୟୋତିଷ, ତୁ କ'ଣ କହିଥିଲୁ ବସିକି ମୋ ପିଲାମାନେ ଜିତିବେ ବୋଲି, କ'ଣ ମ୍ୟାଚ୍ ହାରି ହାରି ଯାଉଛନ୍ତି? ସେ କହିଲେ, ମହାରାଜ ଜାତକ ତ ଠିକ୍ ଅଛି, ଗ୍ରହ ନକ୍ଷତ୍ର ଠିକ୍ ଅଛି, ତାଙ୍କ ଗ୍ରହ ନକ୍ଷତ୍ର ଅନୁସାରେ ସେ ଜିତିବା ମଧ୍ୟ କନଫର୍ମ ଲେଖା ହେଇଛି। ଏ କିନ୍ତୁ ହାରୁଛନ୍ତି କେମିତି? ସେଇ ଯୁଦ୍ଧରେ, ସେଇ ରଣଭୂମିରେ କିଏ ତ ଗୋଟେ ଅଛି ଯିଏକି ଗ୍ରହ ନକ୍ଷତ୍ରକୁ କଣ୍ଟ୍ରୋଲ କରିଦେଉଛି, ସେଇ ଗ୍ରହ ନକ୍ଷତ୍ରକୁ ମଧ୍ୟ ବଦଳେଇ ଦେଉଛି। କିଏ ତ ଗୋଟେ ଲୋକ ଅଛି, ଠିକ୍ ଅଛି। ତ ସେ ହେଉଛି କାହାଣୀ। ସିଏ ହେଉଛି ଜିନିଷର ସତ୍ୟତା କେତେ, ମିଥ୍ୟା କେତେ ଜାଣିନି, ବଟ୍ ହଁ, କିଛି କୁହନ୍ତି, କିଛି ଜାଗାରେ ବୁକ୍ସରେ ବି ସେ ଜିନିଷ ମେନସନ୍ କରାଯାଇଛି। ତ ସେଥିପାଇଁ ସେଇ ଯେଉଁ ଅଭିଜିତ ନକ୍ଷତ୍ରକୁ ସିଏ ବାହାର କରେଇଦେଲେ, ତେଣୁକରି ଅଭିଜିତ ନକ୍ଷତ୍ରକୁ ମିଶାଇଲେ 28ଟା ନକ୍ଷତ୍ର ହେଉଛି, ନହେଲେ ଆଉ ବାକି ଗଲେ 27ଟା ନକ୍ଷତ୍ର ହେଉଛି। ଅଭିଜିତ ନକ୍ଷତ୍ର ବହୁତ ଛୋଟ ନକ୍ଷତ୍ର ଗୋଟେ। ତାର ଲେନ୍ଥ ବା ଇଏ ରହୁଛି 4 ଡିଗ୍ରୀ 13 ମିନିଟ୍ 20 ସେକେଣ୍ଡ, ଯେଉଁଟାକି ଯଦି ଆପଣ ବର୍ତ୍ତମାନ ଦେଖିବେ, ଆପଣ ଯଦି ଆପଣଙ୍କ ପାଖରେ ପାଞ୍ଜି ଥିବ, ତାହେଲେ ଆପଣ ପାଞ୍ଜି ଯାଆନ୍ତୁ। ପାଞ୍ଜିରେ ବି ମେନସନ୍ କରାଯାଇଥିବ। କେଉଁଠି ମେନସନ୍ କରାଯାଇଥିବ? ଆପଣ ଯିବେ, ଉତ୍ତରାଷାଢ଼ ନକ୍ଷତ୍ର ଆଉ ଶ୍ରବଣା ନକ୍ଷତ୍ର ମଝିରେ ପାଇବେ ଆପଣ ଅଭିଜିତ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ରରୁ 6 ଡିଗ୍ରୀ 40 ମିନିଟ୍ରୁ ଅଭିଜିତ ନକ୍ଷତ୍ର ଷ୍ଟାର୍ଟ ହୁଏ, ଯେଉଁଟାକି କଣ୍ଟିନ୍ୟୁ କରେ ଶ୍ରବଣା ନକ୍ଷତ୍ରର 10 ଡିଗ୍ରୀ 53 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ। ତଥାପି ଚେକ୍ କରିବେ, I think ମୁଁ ଠିକ୍ ଅଛି, ନହେଲେ ମେ ବି ଟିକେ ଡିଗ୍ରୀ ବା ସେକେଣ୍ଡ, ଡିଗ୍ରୀ ଠିକ୍ ଅଛି ବା ମିନିଟ୍ରେ ଟିକେ ସେକେଣ୍ଡରେ ଟିକେ ମେ ବି ଚେଞ୍ଜ ହେବ, ବଟ୍ I think ଠିକ୍ ଅଛି। ଆପଣ ପାଞ୍ଜି ଚେକ୍ କରିବେ, ଦେଖିବେ, ଆପଣ ଏଇ ଜିନିଷ ପାଇଯିବେ। ତେଣୁ ଅଭିଜିତ ନକ୍ଷତ୍ର ବହୁତ ଗୋଟେ ଅସ୍ପିସିୟସ୍ ନକ୍ଷତ୍ର। ତେଣୁକରି ଆପଣ ଯଦି କିଛି କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ ସେଇ ସମୟରେ ଷ୍ଟାର୍ଟ କରିବା ପାଇଁ। ତ ଆଶା କରୁଛି, ତେଣୁ ଏବେ I think ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଯେ 27 ନକ୍ଷତ୍ର ନା 28 ନକ୍ଷତ୍ର। ବର୍ତ୍ତମାନ ଟାଇମ୍ରେ ଆପଣ ଯାହା ପ୍ରେଡ଼ିକ୍ସନ୍ ଯାହା ବି ସବୁ ଦେଖୁଛନ୍ତି, 27 ନକ୍ଷତ୍ରକୁ ନେଇକି ଦେଖୁଛନ୍ତି। କିନ୍ତୁ ଆଗ କାଳରେ ବା ବହୁତ ଏମିତି ବି ଟେକ୍ନିକ୍ ବର୍ତ୍ତମାନ ଅଛି, ଯେଉଁଟାକି ଆପ୍ଲାଏ କରାଯାଉଛି, ଯେଉଁଥିରେ ଆମେ 28 ନକ୍ଷତ୍ରକୁ ନେଇକି ମଧ୍ୟ ଆମେ ପ୍ରେଡ଼ିକ୍ସନ୍ କରୁ। ଆଉ ସେଇ ଟାଇମ୍ରେ 28 ନକ୍ଷତ୍ରକୁ ନେଇ ପ୍ରେଡ଼ିକ୍ସନ୍ ବି କରୁଥିଲେ। ତ ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା ବା 27 28 ନେଇ ଯେଉଁ କନଫ୍ୟୁଜନ୍ ଥିଲା, I think ସବୁ କ୍ଲିୟର ହେଇଯାଇଥିବ ଆପଣଙ୍କୁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମସ୍ତି କରିକି ପଢ଼ଉଛେ, କମେଡ଼ି କରୁଛେ, ଫନ୍ କରୁଛେ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ଆପଣ ଯଦି ନ ଜଣେଇବେ, ତାହେଲେ ମୋତେ ବି ସେତିକି ମୋଟିଭେସନ୍ ମିଳିବନି ଯେ ହଁ, ଭିଡ଼ିଓ ଠିକ୍ଠାକ୍ ଅଛି କି ତାକୁ ଚେଞ୍ଜ କରିବା ନା ସିରିୟସ୍ ୱେରେ ପାଠ ପଢ଼େଇବା, ଯାହା କରିବା। ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। Bye bye.